ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ମା ସମଲେଶ୍ୱରୀ କେବଳ ମହାଳୟାରେ ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ଏହାକୁ ଗଙ୍ଗା ଦର୍ଶନ ବେଶ ତଥା ମା ସରସ୍ୱତୀଙ୍କ ବେଶ ବୋଲି କୁହାଯାଏ। ବର୍ଷରେ ଥରେ ମା ଧବଳମୁଖୀରେ ଦର୍ଶନ ଦେଉଥିବାରୁ ମନ୍ଦିର ଏବଂ ମନ୍ଦିର ବାହାରେ ମାଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଏହି ରୂପରେ ମା 2.5 ଦିନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଏହି ଅବସରରେ ମା ସମଲେଶ୍ୱରୀଙ୍କ ପୂଜକମାନେ ମଧ୍ୟ ଧଳା ରଙ୍ଗର ବସ୍ତ୍ର ପରିଧାନ କରି ମାଙ୍କର ଆଳତୀ ସହ ପୂଜାର୍ଚ୍ଚନା କରିଥାନ୍ତି। ମାଙ୍କ ପ୍ରଥମ ଦିନର ଦର୍ଶନରେ ଭକ୍ତମାନଙ୍କୁ ଭୋଗ ଫୁଲ ଆଣିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କୋଭିଡ ପାଇଁ ଗତ 2 ବର୍ଷ ହେଲା ମାଙ୍କର ଧବଳମୁଖୀ ବେଶ ଅନଲାଇନ୍ ମାଧ୍ୟମରେ ଭକ୍ତମାନେ ଦର୍ଶନ କରୁଥିଲେ। ଏହି ଅବସରରେ ସମଲେଶ୍ୱରୀ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ବଲପୁର ଅଜିତ ଚୈନୀ, ନୀଳାଚଳ ନ୍ୟୁଜ୍।